ଆମ
Don't try to fool us. Pawan ବାବୁ ଯେତେବେଳେ ଆପଣଙ୍କ କମ୍ପ୍ଲେନ୍ କଲେ, ଆମେ ଭାବୁ ସେ ମିଛ କହୁଛନ୍ତି। ଆପଣ ଭଳି ଜଣେ ରେପୁଟେଡ୍ ଡକ୍ଟର ଏ କାମ କେବେ କରିନଥିବେ। ରିପୋର୍ଟଟା ଆଗରୁ ବାହାରିଛି ମାନେ ଆପଣ ହିଁ ସେ ପିଲାଟାକୁ ଲୁଚେଇ ରଖିଛନ୍ତି।
କି କଥା କହୁଛନ୍ତି ପୋଲିସ ବାବୁ? ରିପୋର୍ଟ ସହିତ ପିଲାର ସମ୍ପର୍କ କ'ଣ?
ଅଛି, ଆଉ ସେ ସମ୍ପର୍କଟା ହେଲା ପାବନ ଧନବାନର ପ୍ରପର୍ଟି।
ତାମାନେ ଆପଣ କହୁଛନ୍ତି ସେ ରିପୋର୍ଟକୁ ମୁଁ ଚେଞ୍ଜ କରି ତା ଘରକୁ ପଠେଇ ଦେଇଛି ଏବଂ ଯୋଉଥିପାଇଁ ସେ ଆଉ ଗୋଟେ ଝିଅ ପାଖରୁ ପିଲା ଚାହୁଁଥିଲେ, ଆଉ ସେଇ ସୁଯୋଗରେ ମୁଁ ମୋ ଭଉଣୀକୁ ସେଟ୍ କରି ତା ଘରକୁ ପଠେଇଦେଲି ଏବଂ ସେ ରିପୋର୍ଟକୁ ମୁଁ ଚେଞ୍ଜ କରିଛି।
ଏକ୍ଜାକ୍ଟ।
No, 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 inspector, ଏସବୁ ଫଲ୍ସ।
ଯଦି ଏଟା ଫଲ୍ସ, ଆପଣ ରିପୋର୍ଟ ଦେଇଥିଲେ ପାଲିକା ମ୍ୟାଡ଼ାମ ମା ହେଇପାରିବେନି।
ରାଇଟ୍।
ସେ ବର୍ତ୍ତମାନ ମା ହେଲେ କେମିତି?
ଦେଖନ୍ତୁ ପୋଲିସ ବାବୁ, ଆରେ ଡାକ୍ତର ରୋଗୀକି ଫେରେଇ ଦେଇ ସାରିଲା ପରେ ବେଳେବେଳେ ରୋଗୀ ଭଲ ହେଇଯାଉଛି ନା ନାହିଁ? ସେମିତି ପାଲିକା ମା ହେଇଗଲା। ସବୁ ଡାକ୍ତର ଅପେକ୍ଷା ବଡ଼ ଡାକ୍ତର ହେଲେ ଭଗବାନ, ସିଏ ଚାହିଁଲେ କେତେ
ମୁଁ ମାନୁଛି, ଭଗବାନଙ୍କ ଦୟାରୁ ପାଲିକା ମ୍ୟାଡ଼ାମ ମା ହେଇଛନ୍ତି। ରିପୋର୍ଟଟା ଆଗରୁ ବାହାରିଛି ମାନେ ମୁଁ ଆରେଷ୍ଟ କରିବା ପାଇଁ ବାଧ୍ୟ।
Yes, inspector, arrest me. କାରଣ ଅନେକ ଦିନ ହବ ଟିଭି ପେପରରେ ଭଲ ନ୍ୟୁଜ୍ ନାହିଁ, ତେଣୁ ଏ କେସରେ ମୁଁ ଆରେଷ୍ଟ ହେଲେ ଗୋଟେ ଭଲ ନ୍ୟୁଜ୍ ହବ। Yes, arrest me. ଏ କେସରେ ମୋତେ ଆରେଷ୍ଟ କଲେ ହୁଏତ ଆପଣଙ୍କର ପ୍ରମୋସନ ହେଇଯାଇପାରେ। Yes inspector, arrest me. ଦୀର୍ଘ 10 ବର୍ଷ କାଳ ଲୋକମାନଙ୍କର ସେବା କରି ମୋର ବହୁତ ରେପୁଟେସନ ହେଇଗଲାଣି। Yes inspector, arrest me.
ନାଇଁ ନାଇଁ ପୋଲିସ ବାବୁ, ନାଇଁ ଆଜ୍ଞା। ଡାକ୍ତର ବାବୁ ମିଛ କହୁଛନ୍ତି, ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଆଜ୍ଞା। ବରଂ ଅପରାଧ କରିଛି ମୁଁ। ଆପଣ ମୋତେ ଆରେଷ୍ଟ କରନ୍ତୁ ଆଜ୍ଞା।
ତମେ?
ମୁଁ ଏ ଘରର ଚାକର ଆଜ୍ଞା।
ଓ, ତମେ ଘର କଣରେ ରହିବା ଲୋକ, ଏ କଥାରେ କାହିଁ ମୁଣ୍ଡ ପୁରଉଛ?
କି ଆଶ୍ଚର୍ଯ୍ୟ କଥା, ମୋ ଆଗରେ ଜଣେ ନିରପରାଧୀ ଲୋକ ହାତରେ ହାତକଡ଼ି ପିନ୍ଧି ଜେଲ୍ ଚାଲିଯିବ, ଆଉ ମୁଁ ଅପରାଧ କରି ଏସବୁ ଚୁପଚାପ ଠିଆ ହେଇ ଦେଖିବି କେମିତି?
ମାନେ?
ପୋଲିସ ବାବୁ, ଡାକ୍ତର ବାବୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ବରଂ ତାଙ୍କ ଅଲକ୍ଷ୍ୟରେ ପାଲିକା ମ୍ୟାଡାମଙ୍କ ରିପୋର୍ଟକୁ ମୁଁ ବଦଳି ଦେଇଛି ଆଜ୍ଞା।
ତାହେଲେ ତମ କଥାକୁ ପୋଲିସ ବିଶ୍ୱାସ କରିବ କାହିଁକି?
କାହିଁକି ବିଶ୍ୱାସ କରିବେନି ଆଜ୍ଞା? ଏ ଧନବାନ ସମ୍ପତ୍ତି ଲୋଭରେ ମୁଁ ଆଜି ପର୍ଯ୍ୟନ୍ତ ଡାକ୍ତର ବାବୁଙ୍କ ଘରେ ଚାକିରି କରିଛି। ଆଉ ଜାଣିଛନ୍ତି ଆଜ୍ଞା, ସେଇ ସମ୍ପତ୍ତି ଲୋଭରେ ପାଲିକା ମ୍ୟାଡାମଙ୍କ ରିପୋର୍ଟକୁ ମୁଁ ବଦଳି ଦେଇଛି ବାବୁ।
ଯଦି ତମେ ବଦଳିଥିଲ, ତାହେଲେ ସେ ରିପୋର୍ଟ ତମ ବ୍ୟାଗରୁ ନ ବାହାରି ସାଲିନ ବ୍ୟାଗରୁ ବାହାରିଲା କେମିତି?
ରାଇଟ୍।
ପୋଲିସ ବାବୁ ଆସିବା କଥା ଜାଣିପାରି ମୁଁ ସେ ରିପୋର୍ଟକୁ ନେଇ ବୋହୂମାଙ୍କ ଭ୍ୟାନିଟି ଭିତରେ ରଖିଦେଇଥିଲି।
ନୋ, ତମେ ସେ ରିପୋର୍ଟକୁ ବୋଉମାଙ୍କ ଭ୍ୟାନିଟି ରଖିବ କାହିଁକି? ତମେ ତ ଚାହିଁଥିଲେ ସେ ରିପୋର୍ଟକୁ ବାହାରକୁ ଫିଙ୍ଗି ଦେଇ ପାରିଥାନ୍ତ।
ରାଇଟ୍।
ଫିଙ୍ଗି ଦେଇଥାନ୍ତି କେମିତି ଆଜ୍ଞା? ମୁଁ ପୁରା ଚାହୁଁଥିଲି ବୋହୂମା କେମିତି ଜେଲ୍ ଚାଲିଯାଆନ୍ତୁ।
What?
ସେ ସବୁବେଳେ ମୋ ଉପରେ ଗରଗର ହୁଅନ୍ତି ଆଜ୍ଞା। ସେଇଥିପାଇଁ ମୁଁ ଚାହୁଁଥିଲି ବୋହୂମା ଜେଲ୍ ଚାଲିଗଲେ ଏ ଘରେ ମୁଁ ଟିକେ ଶାନ୍ତିରେ ରହିବି।
ନୋ, କୌଣସି ଦୋଷୀ ନିଜ ମୁହଁରେ ନିଜ ଦୋଷ ସ୍ୱୀକାର କରେନି। ତମେ ସ୍ୱୀକାର କରୁଛ କେମିତି?
ଆଜ୍ଞା, ପେଟକୁ ତ ଗଣ୍ଡେ ଦାନା ଦରକାର। ବାବୁ ଆରେଷ୍ଟ ହେଇ ଚାଲିଗଲେ ମା କ'ଣ ମୋତେ ଆଉ ଏ ଘରେ ରଖିଥାନ୍ତେ? ସେଇଥିପାଇଁ ନିଜ ଦୋଷକୁ ନିଜ ମୁହଁରେ ସ୍ୱୀକାର କରି ମୁଁ ଜେଲ୍ ଚାଲିଯିବାକୁ ଚାହୁଁଛି। କିଛି ନହେଲେ ସେଠି ତ ମୋତେ ଗଣ୍ଡେ ଖାଇବାକୁ ମିଳିବ ଆଜ୍ଞା।
ଓକେ, ମୁଁ ଗାଡ଼ିରେ ଅପେକ୍ଷା କରିଛି, ଶୀଘ୍ର ଆସ।
ନୋ ନୋ, ଦେଖ, ତମେ ଯେତେ ମିଛ କହିଲେ ବି, ତମେ ଯେତେ ଯାହା କହିଲେ ବି, ମୁଁ ତୁମକୁ ଜେଲ୍ ପଠେଇବିନି। No, never.
ଦେଖନ୍ତୁ, ଯଦି ତାଙ୍କୁ ଅଟକେଇବାକୁ ଚାହୁଁଛନ୍ତି ତାହେଲେ ଯାଆନ୍ତୁ, ବେଲ୍ ଅର୍ଡର ନେଇ ଆସିବେ। କିନ୍ତୁ ମୋ କାର୍ଯ୍ୟରେ ହସ୍ତକ୍ଷେପ କଲେ ମୁଁ ଆପଣଙ୍କୁ ବି ଆରେଷ୍ଟ କରିପାରେ।
ଠିକ ଅଛି, ଠିକ ଅଛି ଇନ୍ସପେକ୍ଟର, ମୁଁ ୟାକୁ ବେଲ୍ ନେଇ ଆସୁଛି within half an hour. Yes, ମୁଁ ନିଶ୍ଚୟ ବେଲ୍ ନେଇକି ଆସିବି। ୟେସ୍।
ଯାଅ, ପୋଲିସ କାମ ତମେ ଇଜି କରିଦେଇଛ। ନିଜ ମୁହଁରେ ନିଜ ଦୋଷ ସ୍ୱୀକାର କରିଦେଇଛ। ସେଥିପାଇଁ ମୁଁ ତମ ହାତରେ ହ୍ୟାଣ୍ଡକପ୍ ପକଉନି।
ଆଜ୍ଞା।
ମୁଁ ବାହାରେ ଅପେକ୍ଷା କରିଛି, ଶୀଘ୍ର ଆସ।
ଚାଲନ୍ତୁ ବାବୁ, ଚାଲନ୍ତୁ।
ଏଠି ହୁଅ। ମୁଁ ଆଜି ତମକୁ ସତକୁ ସତ ଏଇଠି ମାରିଦେବି।
କାହିଁକି ସମୁଦି? ମୁଁ ତମର କ'ଣ ଅପରାଧ କଲି? ମୋତେ ମାରିଦେବ କାହିଁକି?
କାରଣ ତମେ ଠିକ ଜାଣିଛ, ପୋଲିସ ଆସିଲା ବେଳକୁ ସେ ରିପୋର୍ଟ ଗୁଡ଼ାକ ମୁଁ ନେଇକି ମୋ ଭାଣିଜୀ ଭେନିଟିରେ ରଖି। ଏଠି ପୋଲିସ ଆଗରେ କିଛି କହିଲନି, ଥାନାକୁ ଗଲେ ମୋ ନାଁ କହିଦେବ।
ମୁଁ ଆରେଷ୍ଟ ହେବି, ଜେଲ୍ ଯିବି, ଫାଶୀରେ ଚଢ଼ିବି।
ନାଇଁ ନାଇଁ ସମୁଦି, ମୁଁ ସବୁ ଦେଖିଛି, ସବୁ ଜାଣିଛି, ହେଲେ ପୋଲିସ ପାଖରେ ମୁଁ ତମ ନାଁ କେବେ ବି କହିବିନି।
ସେ ଚାଲାକି ମତେ ଦେଖାଅ ନା। ମୁଁ ଏଇଠି ତମକୁ ସତକୁ ସତ ମାରିଦେବି ଆଉ ପୋଲିସ କହିବି ତମର ହାର୍ଟ ଆଟାକ୍ ହେଇଗଲା।
ହଁ, ଠିକ କହିଛ, ତମେ ତାକୁ ମାରିଦିଅ, ମୁଁ ବି ପୋଲିସକୁ କହିବି ହାର୍ଟ ଆଟାକରେ ମରିଯାଇଛି।
ବାସ୍।
ଏ ସାଙ୍ଗ।
କେବେ ତ ସାଙ୍ଗ? ତୁ ମୋ ସାଙ୍ଗ ନୁହଁ। ମୋ ସାଙ୍ଗ ଥିଲା ବ୍ରହ୍ମା ମାଷ୍ଟର, ତୁ ତ ରଘୁ ପୁରୋହିତ। ଲାଜ ଲାଗୁନି ତୋତେ? ଛି, ପୁଅ ଘରେ ଆସି ଚାକର ହୋଇ ରହୁଛୁ ବେ। ତୋତେ ଘର ଛାଡ଼ି ଚାଲିଯିବାକୁ କହିଥିଲି, ତୁ ମୋତେ ନ ପଚାରି ଏଠିକି ଚାଲି ଆସିଲୁ କେମିତି?
କ'ଣ କରିବି କହିଲୁ? କଲିକତାରେ ଯେତେବେଳେ ପୁଅଟା ମୋର ଦେଖାହେଲା, ବହୁତ କନ୍ଦାକଟା କଲା ରେ। ତା ଆଖିର ଲୁହ ମୁଁ ସହିପାରିଲିନି। ତା ଘରେ ଚାକର ରହିବା ପାଇଁ ରାଜି ହେଇ ମୁଁ ପୁଣି ଏ ଘରକୁ ଚାଲି ଆସିଛି। ଏ ସାଙ୍ଗ, ମୁଁ ଭୁଲ କରିଛି ରେ, ମୋତେ କ୍ଷମା କରିଦେ।
ନା, ତୋତେ ମୁଁ କ୍ଷମା କରିପାରିବି। ବକଳ, ତମେ ଅନେକ ଶୀଘ୍ର ତମେ ତମ କାମ ଶେଷ କର।
ଏଇ ତୁ ଖାଲି ଏଇ କେସ୍ରେ ମତେ ଟିକେ ସାହାଯ୍ୟ କର। ଆରେ କାକୁ ସାହେବ କହିଛି ମତେ 5 କୋଟି ଟଙ୍କାର ମାଲିକ କରିଦେବ। ସେଥିରେ ଦୁଇ ଇଏ ଭୋଡାଫୋନ୍ ଠିକ ସମୟରେ ଡିଷ୍ଟର୍ବ କରୁଛି।
ହେଇଛି ହେଇଛି ବକଳ, ତମେ ତମ କାମ ଶେଷ କର, ମୁଁ ଯାଉଛି ପୋଲିସ ପାଖକୁ।
ଆରେ ପୋଲିସ ପାଖକୁ ଯିବ, ମୁଁ ମାରିଦେଇ ସାରି।
ହଁ, ତ ମାରିଦିଅ, ମୁଁ ଯାଉଛି ପୋଲିସ ପାଖକୁ ଯିବି।
ଆରେ ପୋଲିସ ପାଖକୁ କାହିଁ ଯିବ?
ଆରେ ମୁଁ ପୋଲିସ ପାଖକୁ ନ ଗଲେ ତମେ ଆରେଷ୍ଟ ହବ କେମିତି?
ମୁଁ ଆରେଷ୍ଟ ହେବି?
ଆଉ ତମେ କ'ଣ ଭାବୁଛ ମୁଁ ତମକୁ ଏତେ ସହଜରେ ଛାଡ଼ିଦେବି? ସେଦିନ ପାୱନ ବାବୁଙ୍କ ଘରେ ମୋତେ ଯୋଉ ଭଳି ଅବସ୍ଥା କରିଥିଲ, ପ୍ରମାଣ ନଥିବାରୁ ପୋଲିସ କି କିଛି କହିପାରିନଥିଲି। ଆଜି ସବୁ ପ୍ରମାଣ ଏଇଥିରେ, ମୁଁ ଯାଉଛି ପୋଲିସ।
ଏ ସାଙ୍ଗ, ମୋ କଥା ଶୁଣ, ତୁ ପୋଲିସ ପାଖକୁ ଯାଆନି, ମୋ କଥା ମାନ।
ନା, ଛାଡ଼ିଦେ।
ଶୁଣିଯା ସାଙ୍ଗ, ମୋ କଥା ନ ମାନି ତୁ ଯଦି ପୋଲିସ ପାଖକୁ ଯାଉ ଆଉ ମୋ ସମୁଦି ହାତରେ ଯଦି ହାତ କଡ଼ି ଲାଗେ, ତାହେଲେ ମୁଁ ସତ କହୁଛି ରେ, ତୋରି ଆଗରେ ମୁଁ ଆତ୍ମହତ୍ୟା କରିଦେବି। ମାରିଲୁ ମତେ, ଆ ମାର ମାର ମତେ, ମାର।
ଏ ସମୁଦି, ଆରେ ଜୀବନ ସାରା ମିଛ ଅଭିନୟ କରି ତମକୁ ମୁଁ ଏତେ ଦୁଃଖ ଦେଲି, ଶେଷରେ ଏଇଠି ତମକୁ ମାରିଦେବାକୁ ବସିଥିଲି, ଅଥଚ ମୋତେ ପୋଲିସରେ ନ ଦେଇ ନିଜେ ଆତ୍ମହତ୍ୟା କରିବା କଥା କହୁଛ କାହିଁକି ସମିତି?
ବୁଝିପାରୁନ କେମିତି ସମୁଦି? ମୋ ପୁଅ ହିମେଶର ଏଇ ସହରରେ କେତେ ବଡ଼ ନାଁ। ତମେ ଯଦି ହାତରେ ହାତ କଡ଼ି ପିନ୍ଧି ଜେଲ୍ ଯାଅ, ତାହେଲେ ସହର ସାରା ଲୋକ କହିବେ, ଦେଖରେ ହିମେଶ ଡାକ୍ତର ମଳାସୁର ହାତରେ ହାତ କଡ଼ି ପିନ୍ଧି ଜେଲ୍ ଯାଉଛି। ମୋ ପୁଅକୁ ନିନ୍ଦା ହବନି ସମୁଦି? ମୁଁ ସବୁ ସହିବି ସିନା, ହେଲେ ମୋ ପୁଅର ନିନ୍ଦା ମୁଁ କେବେ ସହିପାରିବିନି।
ଏଇ ସମିତି, ତମେ କ'ଣ ତମ ପୁଅକୁ ଏତେ ଭଲ ପାଅ?
ପ୍ରତ୍ୟେକ ବାପା ତା ପୁଅକୁ ଏତିକି ଭଲ ପାଆନ୍ତି ସମୁଦି। ତମେ ଜାଣିବ କେମିତି? ତମେ ତ ବାହା ହେଇନ, ବାପା ହେଇନ କି ସଂସାର ବି କରିନ। ଯଦି ସଂସାର କରିଥାନ୍ତ, ତାହେଲେ ତମେ କେବେ ପୋଲିସ ଆସିବା ଆଗରୁ ସେ ରିପୋର୍ଟ ଗୁଡ଼ାକ ନେଇ ବୋହୂମାଙ୍କ ଭ୍ୟାନିଟି ଭିତରେ ପୁରେଇ ନଥାନ୍ତ। ଆଉ ଯଦି ବାପ ହେଇଥାନ୍ତ, ତାହେଲେ ଅନୁଭବ କରିଥାନ୍ତ ପୁଅ ଜେଲ୍ ଚାଲିଗଲେ ବାପର ଛାତିଟା କେମିତି ଫାଟିଯାଏ।
ଏଇ ସମିତି, ତମର ସେ ଆଠିଣିଆ କଥାଟା ମୋ ଚାରିଣିଆ ମୁଣ୍ଡକୁ ପୁରା ଜାମ୍ କରିସାରିଲେଣି। ଆରେ ବାପ ସିନା ତା ପୁଅକୁ ଭଲ ପାଏ, ହେଲେ ପୁଅ କ'ଣ ତା ବାପକୁ ଏତେ ଭଲ ପାଏ?
ଆମ ବାପ ପୁଅଙ୍କ ସମ୍ପର୍କରୁ ତମେ କ'ଣ କିଛି ଜାଣିପାରୁନ ସମୁଦି? ମୋ ପୁଅ ଯଦି ମୋତେ ସେତିକି ଭଲ ପାଉନଥାନ୍ତା, ତାହେଲେ କାହିଁକି କଲିକତାରେ ମୋତେ ଏଇଠିକି ନେଇ ଆସିଥାନ୍ତା?
ତମକୁ ସେ ଏଇଥିପାଇଁ ଆଣିଛି ତମେ ତା ବାପ ଭଳି ଦିଶୁଥିବାରୁ।
ନାଇଁ ସମୁଦି, ଅନେକ ଆଗରୁ ସେ ମୋ ପରିଚୟ ଜାଣି ସାରିଛି। ଆଜି ପର୍ଯ୍ୟନ୍ତ ସେ ତମ ପାଖରେ କେବଳ ଅଭିନୟ କରିଛି, ଅଭିନୟ।